ଅନିଲ କୁମାର ସିଂ, ନବୋଦୟ ବ୍ୟାଚ୍, 1999 ପାସ୍ ଆଉଟ୍। ଆମେ ଯେତେବେଳେ ଏଇ ସ୍କୁଲରେ 1992 ମସିହାରେ ପ୍ରବେଶ କଲୁ ନବୋଦୟ ପ୍ରବେଶିକା ବୃତ୍ତି ଦେଇ, ସେତେବେଳେ 80 ଜଣ ପିଲାକୁ ନେଇକି ଆମେ ନିୟୋଜିତ ହେଇଥିଲୁ ବା ଏଠି ଆଡ଼ମିସନ୍ କରିଥିଲୁ। ସେତେବେଳେ ଆମେ କାହାକୁ ଜାଣିନଥିଲୁ, କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲୁ ମାସ ପରେ ମାସ ବିତିଗଲା, 7 ବର୍ଷ ଧରି ଆମେ ଏକାଠି ହେଇ ଗୋଟିଏ ସ୍ୱରରେ ଆମେ ରହିଲୁ, ଗୋଟିଏ ମନରେ ରହିଲୁ। ତାପରେ ଆମେ ଏଇଠି ଲେଖା ହେଇଛି, "Enter to live and enter to learn, go to serve." ଯାହା ଏଇ ଜିନିଷ ବାର୍ତ୍ତା, ଯେଉଁଟାକି ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା। ଆମେ ଆସୁ, ଆମେ ଜାଣୁ ଯେ ଏଇ ବାର୍ତ୍ତା ଆମ ସୋସାଇଟିକୁ ଗୋଟେ ନୂଆ ଦିଗନ୍ତ ରୂପେ ଦେଖାଦେବ। ଆଉ ଆମ ଭାଇମାନେ ବା ଆମ ସାଙ୍ଗମାନେ ବର୍ତ୍ତମାନ ବହୁତ ଜାଗାରେ, ବହୁତ ବହୁତ ପ୍ରତିଷ୍ଠାନରେ ମଧ୍ୟ ଅଧିଷ୍ଠିତ ଅଛନ୍ତି। ଆଉ ତାଙ୍କୁ ମଧ୍ୟ ଆମେ ଆଶୀର୍ବାଦ ଦେବା, ଆଉ ଜୁନିୟର ପିଲାଙ୍କୁ ମଧ୍ୟ ଆମେ ଆଶୀର୍ବାଦ ଦେବା, ଆଉ ସିନିୟର ଭାଇଙ୍କର ଆମେ କରୁଣା ଭିକ୍ଷା କରିବା ଯେ ସେମାନେ ମଧ୍ୟ ଏଇ ଜାଗାରୁ ଯାଇ ବହୁତ ଜାଗାରେ ଅଧିଷ୍ଠିତ ଅଛନ୍ତି। ଆଉ କ'ଣ କହିବି, ଯାହା ହଉ ଆଜି ଆମର ପାଇଁ ଗୋଟେ ଉତ୍ସବ, ଆମ ପାଇଁ ଗୋଟିଏ ଫେଷ୍ଟିଭାଲ, ଇଏ ବହୁତ ଖୁସି ଲାଗୁଛି।
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ମୋ ନାଁ ଇତିଶ୍ରୀ ଦାସ। ମୁଁ 92 entry and 99 pass out from JNV Hargarh. And ଆମେ ସମସ୍ତେ ଏଇ ସାଙ୍ଗମାନେ ଆଜି ଏଇଠି ଏକାଠି ହେଇଛୁ। ପୁରାତନ ସବୁ ଛାତ୍ରଛାତ୍ରୀମାନେ ଏକାଠି ହେଇଛନ୍ତି। ଆଜି ଆମେ ସେଲିବ୍ରେଟ୍ କରୁଛୁ ନବୋଦୟନ ଚାଇଲ୍ଡହୁଡ଼କୁ, ନବୋଦୟନ ଡେଜ୍କୁ। ଆଉ ଆମେ ସମସ୍ତେ ଏଇଠି, ଯେମିତିକି ଆମ ବ୍ୟାଚ୍, ଏଇଟା ହେଉଛି ସିଲଭର ଜୁବଲି ବ୍ୟାଚ୍। ଆମେ ସମସ୍ତେ, ମୋର ସବୁ ସାଙ୍ଗମାନଙ୍କ ନାଁ କହିବାକୁ ଚାହିଁବି, ଯେଉଁମାନେ ବହୁତ ପରିଶ୍ରମ କରିଛନ୍ତି ଏଇ ଦିନକୁ ଆଜି ସଜାଡ଼ିବା ପାଇଁକା। ଅନିଲ ହେଲା, ସତ୍ୟ ହେଲା, ଦୁଇଟା ସତ୍ୟ ଅଛନ୍ତି ମୋର, ସତ୍ୟ ପାତ୍ର ଆଣ୍ଡ ସତ୍ୟ ପୂର୍ତ୍ତି, ଆଣ୍ଡ ରଶ୍ମି ହେଲା, ଜାନକୀ, ଶେଷ, ପ୍ରତିଭା ରାଉତ ଆଣ୍ଡ ପ୍ରତିଭା ନାୟକ, ମୃତ୍ୟୁଞ୍ଜୟ, ଏମାନେ ସମସ୍ତେ, ଜାନକୀ, ମିହିର, ଏମାନେ ସମସ୍ତେ ବହୁତ ସହଯୋଗ ଆଉ ବହୁତ ସମୟ ଶ୍ରମ ଦାନ। ଖୁସି ଲାଗୁଛି। ଆପଣମାନେ ଆମ ମୁହଁ ଦେଖିକି ଜାଣିପାରୁଥିବେ, ଶାରଦାର ହସ ଦେଖିକି ଜାଣିପାରୁଥିବେ ଯେ ଆମମାନେ କେତେ ଖୁସି ଅଛୁ। ଆଉ ଏତେ ଦିନ ପଢ଼ିଲା ବେଳରେ ତ ବହୁତ ସ୍ମୃତି ଅଛି, କିନ୍ତୁ ପଢ଼ିବା ପରର ସ୍ମୃତି, ଯେଉଁଟା କହନ୍ତି ସାଙ୍ଗ, ଯେଉଁମାନେ କି ଆକ୍ଚୁଆଲି ହେଲ୍ପଫୁଲ୍। ମୋର ସାଙ୍ଗ ତିନି ଚାରି ଜଣ ଅଛନ୍ତି, ମାନେ ସମସ୍ତେ ହିଁ ତ ବହୁତ ହେଲ୍ପଫୁଲ୍, କିନ୍ତୁ ତାଙ୍କ ଭିତରୁ ତିନି ଚାରି ଜଣ ସାଙ୍ଗ ଏମିତି ବି ଅଛନ୍ତି, ସତ୍ୟ, ରଶ୍ମି, ମୀନାକ୍ଷୀ ଆଜି ଆସିନି, ତାକୁ ନ ଦେଖିକି ମୁଁ ଦୁଃଖୀ, ବଟ୍ ଅନ୍ୟମାନଙ୍କୁ ଦେଖିକି ବହୁତ ଖୁସି। ତ ଏମାନେ ସମସ୍ତେ ମୋତେ ବହୁତ ହେଲ୍ପ କରିଛନ୍ତି, ତାଙ୍କୁ ମୁଁ ଲାଇଫ୍ ଟାଇମ୍ରେ କେବେ ବି ଭୁଲି ପାରିବିନି, ମୋର ଏଇଠିକାର ସାଙ୍ଗମାନେ ଏ ସମସ୍ତେ। ଆଉ ମୁଁ ଏ ସମସ୍ତଙ୍କୁ ବହୁତ ଭଲ ପାଏ, ପରିବେଶକୁ, ଏ ସ୍କୁଲକୁ, ମୋର ଏଠି କଟିଥିବା ସବୁ ସମୟକୁ, ଦିନକୁ ବହୁତ ଭଲ ପାଏ। ମୋ ସମୟରେ ସେସବୁ କିଛି ନଥିଲା। ଆଉ ବର୍ତ୍ତମାନର ସମୟରେ ଯେହେତୁ ମୁଁ ପ୍ରେଜେଣ୍ଟ ନାହିଁ, ସେ ବିଷୟରେ ମୁଁ କୌଣସି ପ୍ରକାରର ଟୀକା ଟିପ୍ପଣୀ କରିବାକୁ ଚାହୁଁ। ଏହା କହିବି ଯେ ମୋ ସାନ ଭାଇମାନେ, ଭଉଣୀମାନେ, ଯେଉଁମାନେ କି ଆକ୍ଚୁଆଲି ମୋର ପିଲା ବୟସର, ତମମାନେ ସମସ୍ତେ ମିଳିମିଶିକି ଚଳ, ପରସ୍ପରକୁ ଭଲ ପାଅ। ଯେମିତି ଆମେ ଆମ ଦିନମାନଙ୍କରେ ଚଳିଥିଲୁ, ମୋର ଭାଇ ମୋର ଭଉଣୀ କହିକି ଯେମିତି ବଢ଼ିଛୁ, ସେଇଆ ହିଁ ମୁଁ ଏମାନଙ୍କୁ ମଧ୍ୟ ସେଇ ମେସେଜ ପାସ୍ କରିବି।
ସଂସ୍କାର, ଶିକ୍ଷା ତାହାକୁ ଉପାଦାନ କରି ଆମର ପିଲାମାନେ ଦେଶ ବିଦେଶରେ ତାଙ୍କର ଯୋଗ୍ୟତା ପ୍ରଦାନ କରୁଛନ୍ତି ଏବଂ ଆମ ଦେଶ ପାଇଁ ସେବା କରୁଛନ୍ତି। ଆଜିର ଏଇ ମାହୋଲରେ ସମସ୍ତଙ୍କୁ ଖୁସି ଲାଗେ। ସମସ୍ତେ ଭାବନ୍ତି ପୁଣି ନିଜ ଘରକୁ ଫେରି ଆସିଛନ୍ତି। ଛୋଟ ଛୋଟ ଛୁଆମାନଙ୍କୁ ଦେଖିଲେ ନିଜ କଥା ମନେ ପଡ଼େ, ଆମେ ଛୋଟବେଳେ କ'ଣ କରୁଥିଲୁ। ଆଉ ଏଇ ସ୍କୁଲର ଉନ୍ନତି ପାଇଁ ସବୁ ପିଲା ଲାଗିଛନ୍ତି। ମୁଁ ଛୋଟ ଛୁଆମାନଙ୍କୁ ଏତିକି କହିବି ଯେ ଏଇ ସ୍କୁଲରୁ ଶିକ୍ଷା ନେଇ ଦେଶର ସେବା କରିବା ପାଇଁ ତତ୍ପର ପ୍ରକାଶ କରନ୍ତୁ।
94 ବ୍ୟାଚ୍ ପାସ୍ ଆଉଟ୍। ଆମେ ଏଇ ବିଦ୍ୟାଳୟର ଦ୍ୱିତୀୟ ବର୍ଷ ଛାତ୍ରୀ ମୁଁ। ବର୍ତ୍ତମାନ ଆମ ଏଇ ଯେଉଁ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି ପ୍ରତ୍ୟେକ ବର୍ଷ ପରି ଆମର ରୌପ୍ୟ ଜୟନ୍ତୀ 2024। ଏହି ରୌପ୍ୟ ଜୟନ୍ତୀକୁ ଅର୍ଗାନାଇଜ୍ କରୁଛନ୍ତି ଆମର ଛୋଟ ଛୋଟ ଭାଇ ଭଉଣୀମାନେ, 1999 ମସିହାର ଭାଇ ଭଉଣୀମାନେ। ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ବ୍ୟାଚ୍ ଯାହାର 25 ବର୍ଷ ପୂର୍ତ୍ତି ହୋଇଯାଏ, ସେଇ ରୌପ୍ୟ ଜୟନ୍ତୀ ପାଳନ କରନ୍ତି। ତ ଆପଣମାନେ ଜାଣିକି, ଆପଣମାନେ ବିଶ୍ୱାସ କରିବେ କି ନ କରିବେ, କିନ୍ତୁ ଏଇଟା ହେଉଛି ଆମ ଭିତରେ ଗୋଟେ ଏମିତି ଗୋଟେ ବନ୍ଧନ। ଯେକୌଣସି ଫଙ୍କସନ୍କୁ ଯିବାକୁ ହେଲେ ଗୋଟେ ନିମନ୍ତ୍ରଣ ପତ୍ରଟେ ଦରକାର ଥାଏ, କିନ୍ତୁ ବିନା